ବିକଳ୍ପ ପାଇଁ ସଂକଳ୍ପ ପଦଯାତ୍ରା। ଖଣ୍ଡପଡ଼ାରୁ ବାହାରିଥିବା ଏହି ପଦଯାତ୍ରା ବର୍ତ୍ତମାନ ପହଞ୍ଚିଛି ବେଣାଗାଡ଼ିଆରେ। ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ନୟାଗଡ଼ ଖଣ୍ଡପଡ଼ାରେ ଏକ ବିକଳ୍ପର ପ୍ରତିଧ୍ୱନି ସେମାନେ ଦେଇଛନ୍ତି, ବିକଳ୍ପର ଅନୁଚିନ୍ତାରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି। ତେବେ ଏଇ ଯୋଉ ରାଲି ଚାଲିଛି, ଏଇ ଯୋଉ ପଦଯାତ୍ରା ଚାଲିଛି, ସେଇ ପଦଯାତ୍ରାରେ ଅଛନ୍ତି କିଛି ବରିଷ୍ଠ କର୍ମକର୍ତ୍ତା। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଆପଣ କହିବେ ଆଜି ଯୋଉ ପଦଯାତ୍ରାରେ ଆପଣ ସାମିଲ ହେଇଛନ୍ତି, କଣ ରହିଛି ଏ ପଦଯାତ୍ରାର ଉଦ୍ଦେଶ୍ୟ?
ଇଏ ପଦଯାତ୍ରା ହେଉଛି ଓଡ଼ିଶାରେ ବିକଳ୍ପ ପାଇଁ ଏକ ସଂକଳ୍ପ ଯାତ୍ରା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଖଣ୍ଡପଡ଼ାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ବିକଳ୍ପ ସରକାର ଗଠନ କରିବା ପାଇଁ ଏ ପଦଯାତ୍ରା ଖଣ୍ଡପଡ଼ାରୁ କଣ୍ଟିଲ ନୀଳମାଧବ ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଏକ ଆରମ୍ଭ ପଦଯାତ୍ରା। ଏ ପଦଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ ଓଡ଼ିଶା ଯାକ ଚାଲିବ ଏବଂ ଓଡ଼ିଶାରେ ଯେତେ ଦିନ ପର୍ଯ୍ୟନ୍ତ ଏକ ବିକଳ୍ପ ସରକାର ଗଠନ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ।
ନିଶ୍ଚିତ ଭାବରେ ଏକ ବିକଳ୍ପ ସରକାର ଯେପର୍ଯ୍ୟନ୍ତ ଗଠନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପଦଯାତ୍ରା ଜାରି ରହିବ, ଏ ଆହ୍ୱାନ ମଧ୍ୟ ଜାରି ରହିବ ଆମ ଓଡ଼ିଶା ପକ୍ଷରୁ। ତ ଆମ ସହିତ ଅଛନ୍ତି କିଛି ମହିଳା କର୍ମୀ ମଧ୍ୟ ଅଛନ୍ତି। ତ ମ୍ୟାଡ଼ାମ, କହିବେ, ଆପଣ ଆଜି ମଧ୍ୟ ଏଇ ପଦଯାତ୍ରାରେ ସାମିଲ ହେଇଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ, କେତେ ଖୁସି ଅଛନ୍ତି?
ଆମେ ଏତେ ଖୁସି ଯେ ଆମେ ନିଜେ ବି ଭାବି ପାରୁନାହୁଁ। ଯାହା ହଉ, ଆମ ସାଙ୍ଗରେ ମହାନ ଜଣେ ବ୍ୟକ୍ତି, ଓଡ଼ିଶାର ଜଣେ ମହାନ ବ୍ୟକ୍ତି ସିଏ ଆସିକି ଆମ ପଛରେ ଆସୁଛନ୍ତି। ଆମେ ତାଙ୍କ ପାଦ ସାଙ୍ଗରେ ପାଦ ମିଶାଇକିରି ଆଜି ଏ ନୀଳମାଧବଙ୍କ ପୀଠକୁ ଯିବାକୁ ନିଜେ ନିଜେ ମନସ୍ଥ କରୁଛୁ। ପ୍ରଭୁ ନୀଳମାଧବ ଆମକୁ ଶକ୍ତି ଦିଅନ୍ତୁ। ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାବାସୀ ମାନଙ୍କୁ ବି ସେମାନେ ସମସ୍ତେ ବଦଳି ଯାଆନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ।
ନିଶ୍ଚିତ ଭାବରେ ଏକ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ଆମ ଓଡ଼ିଶାର ପ୍ରାର୍ଥୀମାନେ। ଆଜି ବର୍ତ୍ତମାନ ପଦଯାତ୍ରାରେ ସାମିଲ ହେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଆଉ କିଛି କର୍ମୀଙ୍କର। ତ ଆପଣ କହିବେ, ଆପଣ ଏଇ ରାଲିରେ ଅଛନ୍ତି, କ'ଣ ସନ୍ଦେଶ ଦେଉଛନ୍ତି ବର୍ତ୍ତମାନ?
ଓଡ଼ିଶାରେ ଗୋଟେ ବିକଳ୍ପ ସରକାର ଗଠନ କରିବା ପାଇଁ ଆମ ଓଡ଼ିଶା ଆଜି ସଂକଳ୍ପ ନେଉଛି। ଆମ ଓଡ଼ିଶା ପାର୍ଟିର ଜନ୍ମଦିନରେ ତାର ଜନ୍ମ ମାଟି ଖଣ୍ଡପଡ଼ାରେ ସାମନ୍ତଙ୍କ ପୀଠରୁ ନୀଳମାଧବ ପୀଠ ଦୀର୍ଘ 17 କିଲୋମିଟର ବାଟ ହଜାର ହଜାର କର୍ମୀ ଆମ ଓଡ଼ିଶାର ନେତା, ଓଡ଼ିଶାର ପ୍ରିୟ ନେତା, ଖଣ୍ଡପଡ଼ାର ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପଦଯାତ୍ରାରେ ଯାଉଛନ୍ତି। ଏବଂ ଖଣ୍ଡପଡ଼ା ଗଡ଼ ଯେଉଁଭଳି ଭାବରେ ଅବହେଳିତ ହୋଇକି ପଡ଼ିଛି, ୟାର ବିକଳ୍ପ ପାଇଁ ସୌମ୍ୟବାବୁଙ୍କର ଉଦ୍ୟମ ଉପରେ ଖଣ୍ଡପଡ଼ା ଜନସାଧାରଣଙ୍କର ସମର୍ଥନ ରହିଛି। ଖଣ୍ଡପଡ଼ାରେ ଦୁଃଖୀ ଦରିଦ୍ରଙ୍କ କଥା ବୁଝିବା ପାଇଁ ଖଣ୍ଡପଡ଼ା ପଞ୍ଚାୟତ ସମିତି, ବ୍ଲକ ଏବଂ ଭାପୁର ପଞ୍ଚାୟତ ସମିତିରେ ଗୋଟେ ବିକଳ୍ପ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆମ ଓଡ଼ିଶା ପାର୍ଟି ଆଜି ସଂକଳ୍ପ ନେଉଛି।
ନିଶ୍ଚିତ ଭାବରେ ଆମ ଓଡ଼ିଶା ପାର୍ଟି ସଂକଳ୍ପ ନେଇଛି। ତ ଆମ ସହିତ ଆହୁରି ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି। ମ୍ୟାଡ଼ାମ, କହିବେ, ଆପଣ ମଧ୍ୟ ଏ ଯେଉଁ ପଦଯାତ୍ରାରେ ସାମିଲ ହେଇଛନ୍ତି, ଦୀର୍ଘ 17 କିଲୋମିଟରର ରାସ୍ତା, କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ବାର୍ତ୍ତା ନେଉଛନ୍ତି?
ଏଠି ବାର୍ତ୍ତା ନେଇଛୁ ଯେ ଆମ ଓଡ଼ିଶା ଯେଉଁ ଆଜି ସଂକଳ୍ପ ନେଇଛି ମା ମାଟି ମାତୃଭାଷା, ଆଉ ତା ଦେହରେ ଯେଉଁ ଯୋଡ଼ା ହେଇଛି ନିଶାମୁକ୍ତ ଓଡ଼ିଶା। ନିଶାମୁକ୍ତ ଓଡ଼ିଶା ହେଉଛି ଆମର ସଂକଳ୍ପ। କାହିଁକି ନା ଆପଣ ଜାଣିଥିବେ, ଏଇ ନିଶାମୁକ୍ତ ନିଶା ପାଇଁ ଘରେ ଘରେ ନାରୀ ନିର୍ଯାତିତ ହେଉଛନ୍ତି। ଆଜି ସୌମ୍ୟ ପଟ୍ଟନାୟକ ଯେଉଁ ଆଜି ଆହ୍ୱାନ ଦେଇଛନ୍ତି ନିଶାମୁକ୍ତ ଓଡ଼ିଶା, ଆମେ ମହିଳା ତରଫରୁ ଆଉ ମହିଳା ସଂଗଠନ ତରଫରୁ ଆମେ ଆଜି ୟାକୁ ଦୃଢ଼ ସମର୍ଥନ କରୁଛୁ ଆଉ ଆମେ ୟାକୁ ଦୃଢ଼ରୁ ଦୃଢ଼ ରୂପ ନେବା ପାଇଁ ଚେଷ୍ଟା କରୁଛୁ। କାହିଁକି ନା ନିଶାମୁକ୍ତ ଓଡ଼ିଶା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ପଦକ୍ଷେପ, ତାହା ନାରୀ ପ୍ରତି ଗୁରୁତର ମାନେ ସମର୍ଥନ କରୁଛନ୍ତି ସେ ମହିଳା ଜାତିକୁ, ଆଉ ମା ମାଟି ମାତୃଭାଷାକୁ ଯେଉଁ ସମ୍ମାନ ଦେଉଛନ୍ତି, ତାକୁ ଆଜି ପ୍ରମାଣିତ କରିଛନ୍ତି ଯେ ନିଶାମୁକ୍ତ ଓଡ଼ିଶାରେ ଆଜି ଯେଉଁ ଆହ୍ୱାନ ଦେଇଛନ୍ତି, ସେଇଥିରୁ ଜଣାପଡ଼ିଯାଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ମା ମାଟି ମାତୃଭାଷାକୁ କେତେ ଶୀଘ୍ର, କେତେ ଜଲ୍ଦି, କେତେ ତାଙ୍କ ଆନ୍ତରିକତାର ସହିତ ସେ ଭଲ ପାଉଛନ୍ତି। ଯଦି ସେ ଭଲ ପାଉନଥାନ୍ତେ, ତାହେଲେ ଆଜି ନିଶାମୁକ୍ତ ପାଇଁ କେତେ ଜଣ ଆଜି ବାହାରିକି ଆସିଛନ୍ତି? ଆଜି କାହା ପାଇଁ ସେ ଆଜି 17 କିଲୋମିଟର ଚାଲୁଛନ୍ତି? ଏଇ ମହିଳା ଜାତି ପାଇଁ, ଏଇ ନାରୀମାନଙ୍କ ପାଇଁ ଆଜି ସେ 17 କିଲୋମିଟର ବାଟ ଚାଲି ଯାଉଛନ୍ତି। କାହିଁକିନା ଆପଣ ଏ ବ୍ୟାନରରେ ପଢୁଥିବେ ମା ମାଟି ମାତୃଭାଷା। ଏଇ ମା ମାଟି ମାତୃଭାଷାରେ ହିଁ ତିନିଟା ଯାକ ଶବ୍ଦ ରହୁଛି ନାରୀ ପ୍ରତି, ଆଉ ଲାଷ୍ଟକୁ ରଖିଛନ୍ତି ନିଶାମୁକ୍ତ ଓଡ଼ିଶା। ସେ ନିଶାମୁକ୍ତ ଓଡ଼ିଶାରେ ମଧ୍ୟ ସେ ଆହ୍ୱାନ ଦେଉଛନ୍ତି ପ୍ରତ୍ୟେକ ଘରର ନାରୀମାନଙ୍କୁ।
ନିଶ୍ଚିତ ଭାବରେ ନିଶାମୁକ୍ତ ଓଡ଼ିଶାର ଆହ୍ୱାନ ଦିଆଯାଇଛି। ମା ମାଟି ମାତୃଭାଷା, ଏଭଳି ପାଞ୍ଚଟି ଅକ୍ଷରକୁ ନେଇ ଆଜିର ଏହି ପଦଯାତ୍ରା ବାହାରିଛି ବିକଳ୍ପ ନାଁରେ।
ବିକଳ୍ପ ପାଇଁ ସଂକଳ୍ପ ନେବା ପାଇଁ ଆଜିର ଏହି ପଦଯାତ୍ରା ଜାରି ରହିଛି, ଆହୁରି ମଧ୍ୟ ଜାରି ରହିବ।